ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସ୍ନେହ, ପ୍ରେମ, ଭଲ ପାଇବା, ସହବନ୍ଧନ, ବନ୍ଧୁତ୍ୱ, ଇଏ ହେଉଛି ମଣିଷ ଯେହେତୁ ଜଣେ ସାମାଜିକ ପ୍ରାଣୀ, ତା ଭିତରେ ରହିବା ନିହାତି ଦରକାର। ତା ନହେଲେ ମଣିଷ ବଞ୍ଚିପାରିବନି। ପଶୁ ପକ୍ଷୀମାନେ ବି ସଂଘବଦ୍ଧ ଭାବରେ ରୁହନ୍ତି। ଜୀବ ମାତ୍ରେ ହିଁ ସଂଘବଦ୍ଧତା ଦରକାର। ଏମିତିକି ବୃକ୍ଷମାନଙ୍କ ଭିତରେ ମଧ୍ୟ ସଂଘବଦ୍ଧତା ଅଛି। ଆଉ ଯେଉଁଠି ସଂଘତ୍ୱ ଥାଏ, ସେଇଠି ବିବାଦ ରହିବା ବି ସ୍ୱାଭାବିକ। ଜଣେ ଜଣଙ୍କ ବିରୋଧରେ ଯିବ, ଜଣେ ଜଣଙ୍କ ସପକ୍ଷବାଦୀ ହେବ, ଜଣେ ଜଣକୁ ଭଲ ପାଇବ, ଜଣେ ଜଣକୁ ଘୃଣା କରିବ, ଜଣେ ଜଣକୁ ପ୍ରେମ କରିବ, ଜଣେ ଜଣକୁ ସ୍ନେହ ଆଉ ଶ୍ରଦ୍ଧା କରୁଥିଲା ବେଳେ ଜଣେ ଜଣକୁ ତ ଈର୍ଷା ନିଶ୍ଚୟ ଭାବରେ କରିବ। ଇଏ ହେଉଛି ତ ଜୀବନ ଦର୍ଶନର ମାନେ। ୟା ଭିତରୁ ଆମେ ବାହାରି ପାରିବାନି। ତେବେ ସବୁ ଭିତରେ ଗୋଟେ ଅପ୍ରିୟ ସତକୁ ଆମକୁ ମାନି ନେବାକୁ ପଡ଼ିବ। ତା ହେଉଛି ଯେ ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ଯଦି ଏ ସତକୁ ଆମେ ସମସ୍ତେ ଆମ ହୃଦୟରେ ମାନି ନେବା ନା, ତାହେଲେ ଆମ ଘୃଣା, ଆମ ଈର୍ଷା, ଆମ ପରଶ୍ରୀ କାତରତା ଭିତରେ ପରସ୍ପର ପ୍ରତି ଭଲ ପାଇବା ଥିବ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୌତମ ବୁଦ୍ଧ ବସିଛନ୍ତି। ଜଣେ ଲୋକ ଆସିଲା, କହିଲା, "ଆଜ୍ଞା, ମୋତେ ଶିଷ୍ୟ କରନ୍ତେନି?" ବୁଦ୍ଧ କହିଲେ, "ଠିକ୍ ଅଛି, ତୁମେ ଶିଷ୍ୟ ହେବ ଯେ ମୋ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଗୋଟେ ରୁଲ୍ ଆଉ ରେଗୁଲେସନ୍ ଅଛି।" ନା, କ'ଣ ସେ ରୁଲ୍? ନା, ଆପଣ ଯିବେ, ଗୋଟିଏ ଦିନ ଶ୍ମଶାନରେ ବସିବେ, ତା ପରଦିନ ଆସିବେ, ମୋ ଶିଷ୍ୟ ହେବେ। ଶିଷ୍ୟଟି ପଚାରିଲା, "ଆଜ୍ଞା, ଶ୍ମଶାନରେ ବହୁତ ଭୂତ ଥାଆନ୍ତି, ଆପଣ ଦିନରେ କହିଲେ ମୁଁ ପଳେଇବି, ରାତିରେ କେମିତି ବସିବି? ଯଦି ଭୂତ ମୋତେ ଗୋଡ଼େଇଲେ?" ନା, ତୁମେ ଭୂତ ଦେଖିଛ? ନା ଆଜ୍ଞା, ଭୂତ ମୁଁ ଦେଖିନି ଯେ ଭୂତ ଲୋକଙ୍କ ଦେହରେ ଲାଗେ, ବିଭିନ୍ନ ଆକୃତି କରେ। ଭୂତକୁ ଦେଖିଥିବା ଲୋକ ମୋତେ କହିଛନ୍ତି ଯେ ମୁଁ ଭୂତ ଦେଖିଛି ବୋଲି, ସେମିତି ମୁଁ ଶୁଣିଛି। ଆଉ ନା, ଆମର ରୁଲ୍ ମାନେ ରୁଲ୍, ଆପଣଙ୍କୁ ମାନିବାକୁ ପଡ଼ିବ। ତ ଭଲ ହେଲା, ଆପଣ ଭୂତ ଦେଖିବାର ଗୋଟେ ଏକ୍ସପିରିଏନ୍ସ ପାଇବେ, ଅସୁବିଧା କ'ଣ? କିନ୍ତୁ ଆପଣଙ୍କୁ ଶ୍ମଶାନକୁ ଯିବାକୁ ପଡ଼ିବ, ସେଠି ବସିବାକୁ ପଡ଼ିବ, ତା ପରଦିନ ଆସିଲେ ମୁଁ ଶିଷ୍ୟତ୍ୱ ଭାବରେ ଆପଣଙ୍କୁ ଗ୍ରହଣ କରିବି। ତ ଗୌତମ ବୁଦ୍ଧଙ୍କ କଥା ଯେତେବେଳେ ମଣିଷ ବ୍ୟକ୍ତିଟି ଶୁଣିଲା, ଚାଲିଲା। ବୁଦ୍ଧ ଭାବିଲେ ଏ ସତରେ ଯିବ କି ନାହିଁ। ଚାରିଜଣ ଲୋକକୁ ତା ପଛରେ ଛାଡ଼ିଲେ। ଆପଣମାନେ ଜାଣନ୍ତି, ଯେମିତି ଆପଣ ଖୁଫିଆ ଏଜେଣ୍ଟ ସବୁ ଥାଆନ୍ତି, ସେମିତି ସବୁ ଚାଲିଲେ ତା ପଛରେ। ଲୋକଟି ଗଲା, ଶ୍ମଶାନରେ ବସିଲା, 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 ବସିଲା। ଲୋକଟି ସତରେ ଗଲା। ଚାରିଜଣ ଯାକ ଆସି କହିଲେ, "ଗୁରୁଜୀ, ସେ ସତରେ ଯାଇଛି ଆଉ ମଶାଣିରେ ବସିଛି।" ତା ପରଦିନ ଲୋକଟି ଆସିଲା। ବୁଦ୍ଧ ପଚାରିଲେ, "କ'ଣ ଦେଖିଲୁ?" ନା ଆଜ୍ଞା, ଦୁଇଟି ଶବ ଆସିଲା, ଗୋଟିଏ ଶବ ଗୋଟେ ବଡ଼ ଲୋକର, ଗୋଟିଏ ଶବ ଗୋଟେ ଗରିବର। ନା, ତାପରେ କ'ଣ ହେଲା? ନା, ଧନୀ ଲୋକ ସାଙ୍ଗରେ ପୁଳାଏ ଲୋକ ଆସିଥିଲେ, ଗରିବ ଲୋକ ସାଙ୍ଗରେ କେହି ଆସିନଥିଲେ। ନା, ତାପରେ କ'ଣ ହେଲା? ନା, ଧନୀ ଲୋକ ପୋଡ଼ା ହେଲା ବେଳେ ପୁଳାଏ ଚନ୍ଦନ କାଠରେ ପୋଡ଼ା ହେଲା, ଗରିବ ଲୋକଟି ଛୋଟ ଏଇସବୁ କାଠରେ ପୋଡ଼ା ହେଲା। ନା, ତାପରେ? ନା, ପୋଡ଼ିଗଲା ପରେ ଦେଖିଲି ଦୁଇ ଜଣ ପାଉଁଶ ରଙ୍ଗ ସମାନ, ୟା ପାଉଁଶ ରଙ୍ଗ ଯାହା, ତା ପାଉଁଶ ରଙ୍ଗ ସେଇଆ। ନା, ଆଉ କ'ଣ ଦେଖିଲୁ? ନା, ଶେଷକୁ କ'ଣ ହେଲା? ନା, ଗୋଟେ ପୁଳାଏ ପାଞ୍ଚ ଜଣ ଲୋକ ଆସିଛନ୍ତି। ପାଞ୍ଚ ଜଣ ଭିତରେ ଜଣେ ବାରିକ ଅଛି, ଆଉ ଚାରି ଜଣ ବ୍ରାହ୍ମଣ ଅଛନ୍ତି, ଜଣେ ତାଙ୍କର ଶୂଦ୍ର ଅଛି। ନା, ସେମାନେ କ'ଣ ହେଲା? ନା, ତା ଭିତରେ ଦେଖିଲେ ଜଣେ ବ୍ରାହ୍ମଣ ମରିଯାଇଛି। ନା, ଆର ଚାରି ଜଣ? ନା, ଆର ଚାରି ଜଣ କାନ୍ଦୁଛନ୍ତି। ନା, କ'ଣ କାନ୍ଦୁଛନ୍ତି? ନା, ସେ କାନ୍ଦୁଛି, କେତେ ମୁଁ ବକୁଥିଲି, କେତେ ଗେଲ କରୁଥିଲି, ସେ ମୋତେ କେତେ ଗାଳି କରୁଥିଲା, ତାର ମୋର ବାଡ଼ାବାଡ଼ି ହେଉଥିଲୁ। ନା, ଆର ଜଣକୁ କ'ଣ କହୁଛି? ନା, ଆର ଜଣ କହୁଛି, ମୋ ଦକ୍ଷିଣାରୁ ସେ ଭାଗ ନେଇଯାଉଥିଲା, ସେ ମୋତେ ଏମିତି କରୁଥିଲା, ସେ ତା ଗୁଣ ବାହାରୁଛି, କାନ୍ଦୁଛି। ବୁଦ୍ଧ ବୁଝେଇଲା, ଇଏ ହେଉଛି ଜୀବନ ଦର୍ଶନ, ଇଏ ହେଉଛି ଆମ ଜୀବନର ଅର୍ଥ, ଇଏ ହେଉଛି ଆମ ଜୀବନର ସଂଜ୍ଞା। ଆମେ ପରସ୍ପରକୁ ଘୃଣା କରିବା, ଆମେ ପରସ୍ପରକୁ ଭଲ ବି ପାଇବା, ଆମେ ପରସ୍ପରକୁ ଈର୍ଷା କରିବା, ଆମେ ପରସ୍ପରକୁ ଘୃଣା ବି କରିବା। ଜୀବନର ମାନେ ହେଉଛି ସେଇଆ। ଆପଣ କହିବେ, ଦିନ ଭିତରୁ ଅନ୍ଧାର କାଢ଼ି ନିଅ, ରାତି ଦରକାର ନାହିଁ, ଖାଲି ଦିନ ଦରକାର, ଏଇଟା କେମିତି ହେବ? ରାତି ବି ଆସିବ, ଦିନ ବି ଆସିବ। ଜୀବନକୁ କେମିତି ବୁଝିବା ଦରକାର ଆଜ୍ଞା। ଜୀବନ ଅଛି ମାନେ ଆପଣଙ୍କ ପାଖକୁ ଦୁଃଖ ଆସିବ, ସୁଖ ବି ଆସିବ। ଆପଣ ସୁଖକୁ ଛାଡ଼ି ବଞ୍ଚିପାରିବେନି କି ଦୁଃଖ ନଥିଲେ ବି ବଞ୍ଚିପାରିବେନି। ଆପଣ ନାଟକ ଦେଖିବେ, କେବେ ଖାଲି ହିରୋ ଆସିବ, ଭିଲେନ୍ ଆସିବନି। ତ ଭିଲେନ୍ ନ ଆସିଲେ ଆପଣ ନାଟକ କାହିଁ ଦେଖିବେ? ଇଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 11 ଜୁନ୍ 2022, ଶନିବାର, ବୃଷ ଜ୍ୟେଷ୍ଠ ମାସ 28 ଦିନ। ଆଜି ହେଉଛନ୍ତି ଏକାଦଶୀ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 5ଟା 5 ମିନିଟ୍ରେ, ସୂର୍ଯ୍ୟାସ୍ତ 6ଟା 26 ମିନିଟ୍ରେ। ଆଜି ଆମେ ଯଦି ଦେଖୁଛେ, ନିର୍ଜଳା ଏକାଦଶୀ ଆଜି ଆମେ ପାଳନ କରୁଛେ। ତେବେ ରୁକ୍ମିଣୀ ବିବାହ, ଚମ୍ପକ ଦ୍ୱାଦଶୀ ମଧ୍ୟ ଆଜିର ଦିନରେ ହୁଏତ ଆମେ ଅନୁଭବ କରୁଛେ ପଞ୍ଜିକା ମତ ଅନୁସାରେ। ଏବଂ ତା ସହିତ ରାହୁକାଳ 8ଟା 25ରୁ 10ଟା 5, ଗୁଳିକା କାଳ 5ଟା 5ରୁ 6ଟା 45, ଯମଗଣ୍ଡ 1:26ରୁ 3ଟା 6 ମଧ୍ୟ ରହିବେ। ଆଜି ଯୋଗିନୀଙ୍କର ଅବସ୍ଥାନ ରହିବ ଅଗ୍ନିକୋଣରେ ଏବଂ ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତ ନକ୍ଷତ୍ର। ସବୁଠୁ ବଡ଼ କଥା ହେଲା, ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ତେବେ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଯଦି ଶୁଭ କାର୍ଯ୍ୟର କଥା କହିବେ, ତେବେ ଆଜିର ଦିନରେ ଶୁଭ କାର୍ଯ୍ୟ ଆପଣ ଯେଉଁ କରିବେ, ସେ ଶୁଭ ସମୟର ଆକଳନ ଆମେ କରିପାରିବା ଯେ 7ଟାରୁ ଆରମ୍ଭ ହେବେ ଶୁଭ ସମୟ।
ସରିବେ 8ଟା 20ରେ। ପୁନଶ୍ଚ ଶୁଭ ସମୟ ଆରମ୍ଭ ହେଉଛନ୍ତି ଦିନ 10ଟା 12 ମିନିଟ୍ରେ ଏବଂ ସରିବେ 1ଟାରେ। ଯେଉଁ ସମୟରେ ଆପଣ ସଦୁପଯୋଗ କରିପାରିବେ। ରାଶିମାନଙ୍କର କଥା। ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Seven of Wands। ଆଜିର ଦିନରେ ଆପଣ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଶତ୍ରୁମାନଙ୍କର ପ୍ରଭାବ ବଢ଼ିପାରେ, କିନ୍ତୁ ମିତ୍ରତା ଆପଣଙ୍କ ଗହଣରେ ରହିବ। ପତିପତ୍ନୀ ଭିତରେ ମଧୁରତା, ସମନ୍ୱୟତା ଦେଖାଦେବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଜୀବନର ପୁରା ମଜା ଆଜି ଆପଣ ନେଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ ନିହାତି ଭାବେ କରିବେ। ଆଜିର ଦିନରେ କହୁଥିବା ପ୍ରତିଟି ଶବ୍ଦକୁ ନିୟନ୍ତ୍ରଣ ଭିତରେ ଆପଣ କହିବେ। ଆଜିର ଦିନରେ ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରନ୍ତି, ମାନେ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ କେହି ବଢ଼େଇ ପାରନ୍ତି। କିଛି କର୍ମର ଗୋଟେ ଫାଇନାଲ ଟଚ୍ ଆଜିର ଦିନରେ ଆପଣ ଦେବେ। ଆଜିର ଦିନରେ ମନକୁ ପାଇଲା ଭଳିଆ ବହୁତ କଥା ଆପଣଙ୍କୁ ଶୁଣିବାକୁ ମିଳିବ, ଆପଣଙ୍କ ଜୀବନରେ ଘଟିବ। ଆଜିର ଦିନରେ ଆପଣ ପ୍ରପର ପ୍ଲାନିଂ ୱେରେ ପ୍ରତିଟି କାମକୁ କରିବେ, ସମ୍ପାଦନ କରିବେ, ସେଥିରେ ସକ୍ସେସ୍ ବି ହେବେ। ସବୁଠୁ ବଡ଼ କଥା ହେଲା, ଆଜି ଦିନଟି ଆପଣ ଭଲରେ କଟିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands and Queen of Wands। ଆଜିର ଦିନରେ ଆପଣଙ୍କ ପ୍ରତିପତ୍ତି, ଡିଗ୍ନିଟିରେ ବୃଦ୍ଧି ହେବ, ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନରେ ଶତ୍ରୁମାନେ ବଦଳିଯିବେ, ସେମାନଙ୍କ ସ୍ୱରୂପ ବଦଳିଯିବ, ସେମାନଙ୍କର ମନ ବଦଳିଯିବ। ଆପଣମାନଙ୍କ ଆଡ଼କୁ ଗୋଟେ ସଫ୍ଟ କର୍ଣ୍ଣର ସେମାନଙ୍କର ଦେଖାଦେବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ଆଜିର ଦିନଟି କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ନିଜ କର୍ମରେ ଆପଣ ବାହାରି ଯିବେ ଦୂରସ୍ଥାନକୁ। ଯେଉଁମାନେ ଟୁର୍ ଜବ୍ କରୁଛନ୍ତି, ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବା ସହିତ ଯେଉଁମାନେ ରାଜନୀତି ସହିତ ଜଡ଼ିତ, ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଜିର ଦିନ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରଟିଏ ଆପଣଙ୍କୁ ଶୁଣିବାକୁ ମିଳିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଦିନରେ ସକ୍ସେସ୍ ହିଁ ମିଳିବ। ଆଜିର ଦିନଟି ବହୁତ ବେଶୀ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Sun। ପ୍ରତିଟି କାମ କରିବା ପାଇଁ ନୂତନ ଉର୍ଜା, ନୂତନ ଉଚ୍ଛ୍ୱାସର ଆପଣଙ୍କ ଭିତରେ ଆବେଗାତ୍ମକ ପରିବର୍ତ୍ତନଟିଏ ଘଟିବ। କିଛି ମଣିଷ ଆପଣ ଛାଇ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି କଣ୍ଟ୍ରୋଭର୍ସି ଆପଣ ଛାଇ ବଦଳିଯିବ। ଆପଣ ମାନ ସମ୍ମାନର ଅଧିକାରୀ ହେବେ। କର୍ମମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଆପଣ ପାଇବେ। ନୂତନ କର୍ମ ଜୀବନ ବି ପ୍ରାରମ୍ଭ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। ମାନରେ ସମ୍ମାନରେ ବୃଦ୍ଧି ହେବା ବେଳେ ଆଜି ବିଦ୍ୟାର୍ଥୀମାନେ ବହୁତ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। କର୍ମଜୀବନ ବି ମଜବୁତ ରହିବ। ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ବେଶ ଆନନ୍ଦଦାୟକ ରହିବ। କିନ୍ତୁ କିଛି ଈର୍ଷାପରାୟଣ ବ୍ୟକ୍ତିମାନଙ୍କର ଆବିର୍ଭାବ ହୁଏତ ଘଟିପାରେ ଆପଣଙ୍କ ଜୀବନରେ। ଆଜି ଦିନରେ ଭାବିଚିନ୍ତି ଆପଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଓ ଭରସା କରନ୍ତୁ। ଫିନାନ୍ସିଆଲ ହେଲ୍ପ କଲାବେଳେ, ଫିନାନ୍ସିଆଲ ହେଲ୍ପ ନେଲାବେଳେ ଆପଣ ସତର୍କତା ରୁହନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Two of Pentacles। ଆଜିର ଦିନରେ ଆପଣଙ୍କୁ ଗୋଟେ ଭୟ ମିଶ୍ରିତ ସମୟମାନଙ୍କ ଗହଣରେ ହୁଏତ ଦିନ ଆଗକୁ ବଢ଼ିବାକୁ ପଡ଼ିପାରେ। ଆଜି ସାତ୍ୱିକ ଆହାରର ଦିନ ଆପଣଙ୍କ ପାଇଁ ହେଇପାରେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେଇପାରେ। ଗୋଟେ ସମ୍ମାନଦାୟକ, ମାନ ସମ୍ମାନଦାୟକ ଦିନ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନ ଗୋଟେ ସୁନ୍ଦର କର୍ମଜୀବନ, କର୍ମପ୍ରାପ୍ତିର କଥା ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଆଜିର ଦିନରେ ହୁଏତ ଆପଣ କାହାକୁ ଅପେକ୍ଷା କରିପାରନ୍ତି। ଗୋଟେ ପେସେନ୍ସର, ଧୈର୍ଯ୍ୟର ଆବଶ୍ୟକତା ରହିଛନ୍ତି, କାରଣ ପ୍ରତିଟି କାମ ଆପଣଙ୍କର ଡିଲେ ହେଇଯାଇପାରେ। କାହାର ଅପେକ୍ଷା ଆପଣଙ୍କ ପାଇଁ ଗୋଟେ କଷ୍ଟଦାୟକ ବା ଯନ୍ତ୍ରଣାଦାୟକ ହେଇପାରେ। କିଛି ମଣିଷ ଆପଣଙ୍କୁ ଆଶା ଆଉ ଆଶ୍ୱାସନା ଦେଇ ହୁଏତ ଆପଣଙ୍କ ଆଶାକୁ ନିରାଶାରେ ପରିବର୍ତ୍ତନ କରିଦେଇ ପାରନ୍ତି। କାହା ଉପରେ ଭରସା କରି ଆଜି ଦିନକୁ କାଟନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ସ୍ୱପ୍ନମାନଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେମାନଙ୍କୁ ସାର୍ଥକତାର ରୂପ ଦେବାକୁ ପଡ଼ିବ, ସେମାନଙ୍କୁ ଜୀବନ୍ୟାସ କରିବାକୁ ପଡ଼ିବ ଆଜିର ଦିନରେ। କାରଣ ଆଜି ଆଳସ୍ୟତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜି ଦିନରେ ସବୁ କଥା ଆପଣ ଇମାଜିନେସନ୍ ହିଁ ରଖିପାରନ୍ତି, କାହାକୁ ଇମ୍ପ୍ଲିଫାଏ କରିପାରିବେନି। କଥା ହେଲା, ଯାହା କରିବାକୁ ଚାହୁଁଛନ୍ତି ଏବେ କରନ୍ତୁ, ଯାହା କରିବାର ଅଛି ତାକୁ ସାରି ଦିଅନ୍ତୁ। ତା ନହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ଆଜି ପ୍ରତିଟି କାମ ଆପଣଙ୍କର ଅଯଥାରେ ଡିଲେ ହେଇଯାଇପାରେ, ବିଳମ୍ବ ହେଇଯାଇପାରେ। କିଛି ମଣିଷ ଆପଣଙ୍କର ହାତ ଛଡ଼ା ହେଇଯାଇପାରନ୍ତି, କିଛି ସମ୍ପର୍କ ଆପଣଙ୍କ ହାତ ଛଡ଼ା ହେଇଯାଇପାରେ, କିଛି ସମ୍ପର୍କ ନିରାଶା ରୂପ ଦେଇପାରେ। ଆପଣଙ୍କୁ କେହି କିଛି ଅପଶବ୍ଦ ପ୍ରୟୋଗ କରିପାରେ, କିନ୍ତୁ ସବୁ ଭିତରେ କର୍ମ ଜୀବନରେ ଅଳ୍ପ ପରିଶ୍ରମ କଲେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଟିକେ ବିଶେଷ ଭାବରେ ପ୍ରୟାସ କରିବାକୁ ଅଛି ଆଜିର ଦିନରେ। ଯଦି ଆଜି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବାର ଅଛି, ତାକୁ ଆଭଏଡ଼ କରିପାରିଲେ ଭଲ କଥା। ତା ନହେଲେ ଆପଣଙ୍କୁ ବହୁତ ବଢ଼ିଆ ପ୍ରିପାରେସନ୍ରେ ଯିବାକୁ ପଡ଼ିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍। ଆଜିର ଦିନରେ ସତର୍କତା ନୁହେଁ, ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ସମ୍ମାନ ବୋଧର ପରିବର୍ତ୍ତନ ଘଟିବ। ମାନ ସମ୍ମାନ ଦାୟକ ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ପର୍କଟିଏ ଗଢ଼ି ଉଠିବାର ଦିନ ରହିବ। ଶତ୍ରୁତା ବଦଳିଯିବ ମିତ୍ରତାରେ। ଆଜି କିଛି ନୂଆ ରିଲେସନସିପ୍ ଗଢ଼ିବାର କଥା, ଜୀବନସାଥୀଟିଏ ଖୋଜି ପାଇବାର କଥା, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର କଥା ଏ କଥା ଆସୁଥିଲା ବେଳେ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ କଳହର ଅନ୍ତ ଘଟିବ ଏବଂ ଆପଣଙ୍କ ପାଇଁ ଆଜି ଦିନରେ ନିଶ୍ଚିତ ଭାବରେ କିଛି ଭଲ ଖବର, କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ଆଜିର ଦିନରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଫଳ ଆଣିକି ଆସିବ ଏବଂ ଗୋଟେ ଲକ୍ଜରିୟସ୍ ଏବଂ କମ୍ଫର୍ଟେବୁଲ୍ ଲାଇଫ୍ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଲିଭ୍ ହେବେ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ, ସିକ୍ସ ହାଉସ୍ର ପ୍ରଭାବ ଆପଣଙ୍କୁ ଭିତରେ କ୍ରୋଧର ସଞ୍ଚାର କରିପାରେ। ତ ସାମ୍ନାବାଲା ମଣିଷକୁ କହୁଥିବା କଥା ନିୟନ୍ତ୍ରଣରେ କୁହନ୍ତୁ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସେଭେନ୍ଥ ହାଉସ୍ରେ ଆପଣଙ୍କର ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ଏ ଯେଉଁ ବଢ଼ିଆ କମ୍ବିନେସନ୍, ଅଧିକ ସମୟ ଘର ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ, ଆପଣାର ମଣିଷ ସହିତ ବିତେଇବାର ଗୋଟେ ଅବସର ଦେବ। ଆଜି ସଫଳତା ବହୁତ ବେଶୀ ଆପଣଙ୍କୁ ମିଳୁଥିଲା ବେଳେ ଆଜି ଦିନରେ ଗୋଟେ ସେଲିବ୍ରେସନ୍ ମାହୋଲ ଭିତରେ ଆପଣ ରହିବେ। ଗୋଟେ ଭଲ ଖାଇବାର ଆସର ହେଉ କିମ୍ବା ଗୋଟେ ଭଲ ଭୋଜିର ଆସର ହେଉ, ଭଲ ମଣିଷମାନଙ୍କ ସହିତ କିଛି ଗୋଟେ ପାଇବାର ଜୟର ଆନନ୍ଦର ଗୋଟେ ଖୁସିର ମୁହୂର୍ତ୍ତ ଆପଣ ନିଜ ସହିତ ନିଜେ ସ୍ପେଣ୍ଡ କରିପାରନ୍ତି। କିଛି ଘରକରଣା ଜିନିଷ ହେଲା, କିଛି ନୂଆ ଜିନିଷ ହେଲା, କିଛି କପଡ଼ା ହେଲା, କିଛି ଅର୍ଣ୍ଣାମେଣ୍ଟସ୍ ହେଲା, ଏସବୁ କିଣିବାର ଗୋଟେ ମୌକା ଆଜିର ଦିନରେ ମିଳିପାରେ। ଆପଣଙ୍କୁ କେହି କିଛି ଗୋଟେ ଗିଫ୍ଟ, କିଛି ଗୋଟେ ଉପହାର ଆଜିର ଦିନରେ ନିଶ୍ଚିତ ଭାବରେ ଦେଇପାରେ। ତେବେ କଥା ହେଲା, ଆଜିର ଦିନରେ ଆପଣ ଭାବୁଥିବା, ପ୍ଲାନିଂ କରୁଥିବା ପ୍ରତିଟି କଥା ସତ ହେବ। ଆପଣଙ୍କୁ ଫିନାନ୍ସିଆଲଠୁ ଆରମ୍ଭ କରି ମେଣ୍ଟାଲି, ଫିଜିକାଲି ପ୍ରତିଟି ଦୃଷ୍ଟିରୁ ହେଲ୍ପ ଆଜିର ଦିନରେ ଆପଣଙ୍କୁ ମିଳିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ। ଇଏ ଗୋଟେ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ପ୍ରତିଟି କଥାକୁ ଇମ୍ପ୍ଲିଫାଇ କରିବାର କଥା କହନ୍ତି। ତେବେ ଆପଣଙ୍କୁ ଭାବିଚିନ୍ତି ନିବେଶ କରିବାର ଅଛି, ଭାବିଚିନ୍ତି ବିନିଯୋଗ କରିବାର ଅଛି, ଭାବିଚିନ୍ତି ନିଜ ବିଜନେସ୍ରେ ଆପଣଙ୍କୁ କନସେନ୍ଟ୍ରେସନ୍ ରଖିବାର ଅଛି। ଆଜି ଆପଣ ଯେତିକି ଭାବୁଛନ୍ତି ଆପଣଙ୍କର ଲାଭ ହେବ ବୋଲି, ସେତିକି ଲାଭ ହୁଏତ ନ ହେଇପାରେ। ଆଜିର ଦିନରେ ଆପଣ ପରିଶ୍ରମ ବହୁତ ବେଶୀ କରୁଥିଲା ବେଳେ ସେତିକି ବେଶୀ ଆପଣଙ୍କୁ ପାଖକୁ ଲାଭ ଆସିବନି। ତା ସହିତ ଆପଣଙ୍କର ହେଲ୍ଥକୁ ନେଇକରି, ସ୍ୱାସ୍ଥ୍ୟକୁ ନେଇକରି କିଛି ସମସ୍ୟା ମଧ୍ୟ ତିଆରି ହେଇପାରେ। ଶତ୍ରୁ ମିତ୍ର ଏ ସମସ୍ତ ଭାବ ଭିତରେ ମିତ୍ରମାନେ ବି ଶତ୍ରୁ ଭାବରେ ପରିବର୍ତ୍ତନ ହେଇଯିବେ। ଆଜି ପତିପତ୍ନୀଙ୍କ ଭିତରେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ଆପଣ ବିନିଯୋଗ କରନ୍ତୁ, ନହେଲେ ଛୋଟ ଏକ ଶବ୍ଦ ଆପଣଙ୍କ ଭିତରେ ଏକ ସଂଗ୍ରାମର ରୂପାନ୍ତରିତ କରିପାରେ। ଆପଣଙ୍କୁ ଭାବିଚିନ୍ତି ନିର୍ଣ୍ଣୟ ନେବାର ଅଛି। କିନ୍ତୁ ସବୁ ଭିତରେ ଆପଣଙ୍କ ସିନା ଅର୍ଥ ଅଧିକ ଯିବ, କିନ୍ତୁ କିଛି ନୂଆ କଥା, ଯେମିତି କଥା ଆପଣ ଖୋଜୁଥିଲେ, ମିଳିବ ନିଶ୍ଚିତ। ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Moon, seven of pentacles. ସ୍ୱପ୍ନମାନେ ଚରିତାର୍ଥ ହେବେ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପଡ଼ିଥିବା ରହିଥିବା ବକେୟା ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। ଆପଣ ଇଚ୍ଛା କରୁଥିବା, ଚିନ୍ତା କରୁଥିବା ଦିଗରୁ ଧନ ଆପଣଙ୍କ ପାଖକୁ ଆସିବ। ଏ ବାଟଟି ନିଶ୍ଚିତ ଭାବରେ ଉନ୍ମୋଚନ ହେଲା ଭଳି ଦେଖାଯାଉଛନ୍ତି। ସବୁ ଭିତରେ କିଛି ପ୍ରାଜ୍ଞ, ବିଜ୍ଞ, ସୁଜ୍ଞ, ବରିଷ୍ଠ ଏବଂ ବଳିଷ୍ଠ ଜ୍ଞାନୀମାନଙ୍କ ଗହଣରେ ଆପଣଙ୍କ ସମୟ ଅତିବାହିତ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବୁଲ୍ ଡେ ବା କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। କିଛି ନୂଆ ପ୍ଲାନିଂ, ପ୍ରପର୍ ପ୍ଲାନିଂ ଆପଣ କରିବା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ପ୍ରାପ୍ତିର ଅବସର ମଧ୍ୟ ଆଣିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆଣିବ, ଆର୍ଥିକ ଦିଗକୁ ମଜବୁତ କରିବ। ଭଲ ଦିନଟି ଆଜ୍ଞା, ଆପଣ ବହୁତ ବେଶୀ ଆଜିର ଦିନ ୟୁଟିଲାଇଜେସନ୍ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଭାତୃପ୍ରେମର ଦିନ ହେଇପାରେ, ଦାମ୍ପତ୍ୟ ସୁଖର ଦିନ ହେଇପାରେ, ମାନ ସମ୍ମାନର ଦିନ ହେଇପାରେ, ପ୍ରିୟ ପାରିବାରିକ ବନ୍ଧନର ଦିନ ହେଇପାରେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 10th ହାଉସ୍ର ପ୍ରଭାବ ଆଜି ବହୁତ ବଢ଼ିଆ ରହିବ। କର୍ମାଧିପତି ବହୁତ ବେଶୀ ବଳିଷ୍ଠ ଅଛନ୍ତି, ବରିଷ୍ଠ ଅଛନ୍ତି। ଆପଣଙ୍କୁ କର୍ମ ଯାଚିକରି ଦେବେ। ଅଳ୍ପ କର୍ମରେ ବେଶୀ ଆପଣଙ୍କୁ ପରିଣାମ ମିଳିବ। ଆପଣଙ୍କୁ କର୍ମ ଜୀବନର ସାଥୀ ଆଉ ସହୋଦରମାନେ ବହୁତ ବେଶୀ ସାହାଯ୍ୟ କରିବେ। ପାର୍ଟନରସିପ୍ରେ କରୁଥିବା କାରବାରରେ ଆପଣ ଲାଭ ବହୁତ ପାଇବେ। ଏସବୁ ଭିତରେ ଆପଣଙ୍କ ପାଇଁ ଗୋଟେ ଆଶାର ଆସରଟି ଜମିଥିଲା ବେଳେ ଖୁସିର ଦୀପାଳିଟି ନିଶ୍ଚିତ ଭାବରେ ମନ ଆଉ ମନ୍ଦିରରେ ନିଶ୍ଚିତ ଭାବରେ ଦିଗ ଦିଗି ହିଁ ଜଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ରୋମାଞ୍ଚିତମୟ ରହିବ, ସେତିକି ସ୍ୱପ୍ନମୟ ରହିବ। ନିଜର ମନର ମଣିଷକୁ ପାଖରେ ପାଇ ଖୁସି ହେଉଥିଲା ବେଳେ ଆଜିର ଦିନରେ ଆପଣଙ୍କ ପାଇଁ ରୋମାଣ୍ଟିକ୍ ମଧ୍ୟ ହେଇପାରେ। କିଛି ଭଲ ଜାଗା, ପ୍ରିୟ ଜାଗାକୁ ବୁଲିବାକୁ ଯାଇପାରନ୍ତି। ନିଜର ଭଲ ଇଚ୍ଛାମାନଙ୍କୁ କାହା ସହିତ ଆପଣ ସେୟାର ବି କରିପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ଦିଗରୁ ସମୃଦ୍ଧିଶାଳୀ ମଧ୍ୟ ରହିବ।
ଆପଣଙ୍କୁ ଲାଗିବ ଯେ ଆପଣ ଯେମିତି ଚାହୁଁଥିଲେ ମଣିଷମାନେ ସେମିତି ବଦଳି ଯାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ଦିନଟିର ଫାଇଦା ନିଶ୍ଚିତ ଭାବରେ ଆପଣମାନେ ନେବେ। ସବୁ ଭିତରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅପେକ୍ଷା କରିଛି, ୱେଟ୍ କରନ୍ତୁ, ସେ ଗୁଡ୍ ନ୍ୟୁଜ୍ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି ଏବଂ ଆପଣଙ୍କୁ କେହି ବହୁତ ବେଶୀ ଫିନାନ୍ସିଆଲ ହେଲ୍ପ ଦେବ। ଆପଣଙ୍କ ସମ୍ମାନରେ ଅଭିବୃଦ୍ଧି ଘଟିବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣ ପ୍ରତିଟି ପ୍ଲାନିଂ ଆପଣଙ୍କର ଆଜିର ଦିନରେ ସକ୍ସେସ୍ ହେବ, ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସମ୍ମାନଦାୟକ, ମୋହନଦାୟକ ଦିନ ରହିବ। ଯେଉଁ ବ୍ୟକ୍ତି ସାହାଯ୍ୟ ନ କରିବା କଥା, ସେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। କିନ୍ତୁ ଆପଣ ସବୁବେଳେ କନଫିଡେଣ୍ଟ ରୁହନ୍ତୁ। ଓଭର କନଫିଡେଣ୍ଟ ହେବା ହୁଏତ ଆପଣଙ୍କ ପାଇଁ ଟିକେ ମହଙ୍ଗା ପଡ଼ିପାରେ। ଆପଣ ନିଜକୁ ନିଜ ଦାୟରା ଭିତରେ ରଖନ୍ତୁ, ନିଜ ପରିଧି ଭିତରେ ରଖନ୍ତୁ। ନିଜ ପରିଧି ଭିତରେ ରହି ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Seven of Swords। ଦୁଇଟି ଯାକ ଫାୟାର ଏନର୍ଜି ଆପଣଙ୍କ ପାଇଁ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଆପଣ ମଣିଷ ଉପରେ ବିଲକୁଲ ଭରସା କରିବେନି। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିପାରେ। ଯେଉଁ ମଣିଷକୁ ସାହାଯ୍ୟ କରିବେ, ଭଲ ପାଇବେ, ସେଇ ଆପଣଙ୍କର ବିରୁଦ୍ଧାଚରଣ କରିବ। ଯେଉଁ ମଣିଷକୁ ଆପଣ ବେଶୀ ବେଶୀ ଭରସା କରୁଛନ୍ତି, ସିଏ ଆପଣଙ୍କ ପଛରେ ଗୋଟେ ଖଣ୍ଡା ଧରି ଛିଡ଼ା ହେଇଥିବ। ଅଥବା କଥା ହେଲା ଯେ ଆପଣ ନିଜେ କ'ଣ କରିପାରିବେ, ନିଜକୁ ପ୍ରଶ୍ନ କରନ୍ତୁ ବା ସେଇ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଯଦି ଆଉ କାହା କାନ୍ଧରେ ଭରସା କରି, ଆଉ କାହା ଉପରେ ଭରସା କରି ଆପଣ ଜୀବନ ବିତେଇବାକୁ ଚାହିଁବେ, ତେବେ ଆପଣଙ୍କଠୁ ବୋକା ଆଜି ଦିନରେ ଆଉ କେହି ରହିବେନି। ଏସବୁ ପରେ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ସନ୍ତାନ ସନ୍ତତିଙ୍କ ପାଇଁ ଖୁସି ହେବେ। ସେମାନଙ୍କ କର୍ମ ଜୀବନର ଉନ୍ନତିର ଖବର ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ ଏବଂ ସେମାନଙ୍କର ଉନ୍ନତି ଆପଣଙ୍କୁ ବେଶୀ ହସ ଆଉ ଖୁସି ଦେବ। ଆଜିର ଦିନରେ ଯଦି କିଛି ପ୍ରପର ପ୍ଲାନିଂ ସହିତ ଆପଣ କାମ କରୁଛନ୍ତି, ତେବେ ସକ୍ସେସ୍ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକଲ ସାଙ୍ଗକୁ ଦ ସନ୍। ଏଇଟ୍ ହାଉସ୍ରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କୁ ଟିକେ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ପ୍ରତିଟି କାମକୁ ସତର୍କତାର ସହିତ କରନ୍ତୁ, ଭୟ ଭିତରେ ରଖିକିରି କରନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ବ୍ୟୟ କରନ୍ତୁ। କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ସେ କଥା ବୁଲି ବୁଲି ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରେ। ଅତଃ ଆପଣ କହୁଥିବା କଥା ଯେ ସମସ୍ତେ ଶୁଣୁଛନ୍ତି, ଇଏ କଥାକୁ ଭାବିଚିନ୍ତି ଆପଣ ଅନ୍ୟମାନଙ୍କୁ କଥା କହିବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି କର୍ମମୟ ରହିବ, ସେତିକି ସମୃଦ୍ଧିମୟ ରହିବ, କିନ୍ତୁ ସେତିକି ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ କରିବାକୁ ପଡ଼ିବ। କଥା ହେଲା ଯେ ଚାରିଆଡ଼କୁ ଦୃଷ୍ଟି ରଖି ଆପଣ ପ୍ରତିଟି କାମ କରନ୍ତୁ, ପ୍ରତିଟି ଶବ୍ଦକୁ ବ୍ୟୟ କରନ୍ତୁ। ତେବେ କର୍ମ ଜୀବନ ଆପଣଙ୍କର ସମୃଦ୍ଧିଶାଳୀ ରହିବ, ସମ୍ମାନ ମିଳିବ, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜି ଅର୍ଥ ପ୍ରାପ୍ତିରୁ ଆପଣ ବଞ୍ଚିତ ହୋଇପାରନ୍ତି। ପରିଶ୍ରମ ତ ବହୁତ ହେବ, କିନ୍ତୁ ଅର୍ଥ ପ୍ରାପ୍ତି ନ ଘଟିପାରେ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବେ। ଏବେ ଆଜିର ସ୍ପେଶାଲ ଟିପ୍ସ, ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ, ତାକୁ ନିଶ୍ଚିତ ଭାବରେ କରନ୍ତୁ ବି। ଆଜି ଶନିବାର ଅଛି ନା, ଶନିବାରରେ ଗୋଟେ ବଢ଼ିଆ ଟିପ୍ସ କହୁଛି, ଏଟା କରନ୍ତୁ। ଆଜି ପ୍ରବାହିତ ଜଳ ଗୋଟେ ଜାଗାରେ ଦେଖନ୍ତୁ, ଯେଉଁଠି ଫ୍ଲୋଇଂ ୱାଟର ବା ପାଣି ଚାଲି ଚାଲି ଯାଉଥିବ, ପୁରା ଆଞ୍ଜୁଳା ଭରିକି ଆପଣ ରାଶି ନିଅନ୍ତୁ। ପୁରା ଆଞ୍ଜୁଳାଟେ ରାଶି ନେବେ। ଯେଉଁଠି ପାଣି ବହି ଯାଉଛି, ସେଇଠି ପୁରା ଆଞ୍ଜୁଳାକ ରାଶି ସେଠିକୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି, ଶନି, ରାହୁ, କେତୁ କାହାର ବି ଦୋଷ ଅଛି, ତେବେ ସେ ସମସ୍ତ ଦୋଷ ଆପଣଙ୍କର ଖଣ୍ଡିତ ହେବ। ଆପଣ ରାଶିଟିକ ପାଣିରେ ବିସର୍ଜନ କରିସାରିଲା ପରେ ଗୋଟେ କଳା ରଙ୍ଗର କପଡ଼ା ନେବେ। ପୁନଶ୍ଚ ସେତିକି ରାଶି ଆପଣ ତା ଦେହରେ ବାନ୍ଧି ଦିଅନ୍ତୁ। ଯଦି କୌଣସି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିପାରୁଛନ୍ତି, ସେଟା ବି ବଢ଼ିଆ ଫଳ ଦେବ। କଳା ରଙ୍ଗର ବସ୍ତ୍ର ଯଦି ବ୍ରାହ୍ମଣ ଦେବତାକୁ ଆଜିର ଦିନରେ ଦାନ କରୁଛନ୍ତି, ସେଟା ବି ଭଲ ଫଳ ଦେବ। କେବଳ ଏତିକି ନୁହେଁ, ଆପଣ ବିଜନେସ୍ ଷ୍ଟାର୍ଟ ହେଇପାରୁନି କି, ଆପଣଙ୍କର ମ୍ୟାରେଜରେ ବିଳମ୍ବ ହେଉଛି କି, ଲେଟ୍ ହେଉଛି କି, ଛୁଆମାନେ ଠିକ୍ରେ ପାଠ କନସେନ୍ଟ୍ରେସନ୍ କରି ପଢ଼ି ପାରୁନାହାନ୍ତି କି, ଆପଣଙ୍କୁ ବହୁତ ବେଶୀ ବିପଦ ସମସ୍ୟା ମାଡ଼ି ଆସୁଛି କି, ତେବେ ଏ ପ୍ରୟୋଗଟି ନିଶ୍ଚିତ ଭାବରେ କରନ୍ତୁ। ଆଉ ଗୋଟିଏ ପ୍ରୟୋଗ ଯଦି ତା ସାଙ୍ଗରେ ମିଶିକି କରିପାରିବେ, ଛୋଟ ଗୋଟେ ନଡ଼ିଆ ନିଅନ୍ତୁ। ନଡ଼ିଆରେ ଗୋଟେ ହାଫ୍ ଇଞ୍ଚର କଣା କରିକି ସେଥିରେ ଚିନି ଭରି ଦିଅନ୍ତୁ ଏବଂ ସେଟିକୁ ନେଇ କୌଣସି ଗୋଟେ ଓସ୍ତ ଗଛ ମୂଳେ ପୋତି ଦିଅନ୍ତୁ ଆଜିର ଦିନରେ। ଇଏ ସବୁଯାକ କ୍ରିୟା ପ୍ରକ୍ରିୟାକୁ ଯଦି ଆପଣ ସମାନ୍ତରାଳ ଭାବରେ ଆଜି ଦିନରେ କରିଦେଉଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବେଶୀ ଲାଭ ଆଜିର ଦିନରେ ମିଳିବ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ, ରହୁଛି, ନମସ୍କାର।